ଐତିହାସିକ ଶ୍ରୀରାମ ନବମୀ ପାଇଁ ଭଦ୍ରକ ଉତ୍ସବ ମୁଖର। ଆଉ କିଛି ସମୟ ପରେ ସହର ପରିକ୍ରମା କରିବ ସଂକୀର୍ତ୍ତନ। 12 କିଲୋମିଟର ବ୍ୟାପୀ ହେବ ନଗର ସଂକୀର୍ତ୍ତନ। 106ରୁ ଅଧିକ ମେଢ଼ ସହର ପରିକ୍ରମା କରିବ। ସହରରେ ଅନେକ ସ୍ଥାନରେ ଶୋଭାଯାତ୍ରା ପାଇଁ ସ୍ୱାଗତ ତୋରଣ ବ୍ୟବସ୍ଥା ହୋଇଛି। ଜିଲ୍ଲାରେ 40 ପ୍ଲାଟୁନ୍ ପୋଲିସ ସହିତ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି। ଅଜୟ ପଣ୍ଡା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଅଜୟ, ସହର ପରିକ୍ରମା କରିବ ସଂକୀର୍ତ୍ତନ 12 କିଲୋମିଟର ବ୍ୟାପୀ, କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି? କାରଣ 106ରୁ ଅଧିକ ମେଢ଼ ଏଥିରେ ସାମିଲ ହେବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ବର୍ତ୍ତମାନ ମେଢ଼ ଗୁଡ଼ିକ ବିଭିନ୍ନ ଅଞ୍ଚଳରୁ ଆସିବା ଆରମ୍ଭ କଲେଣି ଏବଂ ଇଏ ହେଉଛି ଉତ୍ତର ବାହିନୀ ଯେଉଁ ମେଢ଼ ଯେଉଁ କୁହାଯାଉଛି, ଏମାନେ ଆସିକି ବିଭିନ୍ନ ସ୍ଥାନରେ ଯେଉଁ ମେଢ଼ ଗୁଡ଼ିକ ବାହାରୁ ବା ଦୂର ଦୂରାନ୍ତରୁ ଆସନ୍ତି, ଆସିକି ପହଞ୍ଚି ସାରିଲେଣି। ଏବଂ ଯେତେବେଳେ ପ୍ରଥମ ମେଢ଼ ନେହେରୁ ଷ୍ଟାଡିୟମରୁ ବାହାରିବ ଏବଂ ତାପରେ ଅନ୍ୟ ମେଢ଼ ଗୁଡ଼ିକ ମଧ୍ୟ ତା ସହିତ ସାମିଲ ହେବେ। ଏବଂ ଏ ଯଦି ନେହେରୁ ଷ୍ଟାଡିୟମରୁ ବାହାରିଥିବା ଏଇ ଯେଉଁ ମେଢ଼ ଯଦି କହିବା, ଯେଉଁ ନଗର ସଂକୀର୍ତ୍ତନ ଯେଉଁ ମାନେ ସୁସଜ୍ଜିତ ମେଢ଼ ରହିଛି, ସେଗୁଡ଼ିକ ସହର ମଧ୍ୟରେ ପ୍ରାୟ 12 କିଲୋମିଟର ଧରି ପରିକ୍ରମା କରିବ ଏବଂ ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ମେଢ଼ କମିଟି ଗୁଡ଼ିକ ପାଇଁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ, ଏଠି ଆସିକି ବିଭିନ୍ନ ମେଢ଼ ପହଞ୍ଚିଲାଣି। ଏବଂ ଯେଉଁ କର୍ମକର୍ତ୍ତା ରହିଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଭାବରେ ବର୍ତ୍ତମାନ ଏଇ ଯେଉଁ ମେଢ଼ ଯେଉଁ କେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, କ'ଣ ସବୁ ନିୟମାବଳୀ ଦିଆଯାଇଛି?
ପ୍ରଶାସନ ଏବଂ ରାମନବମୀ କମିଟି ଯାହା ଯାହା ନିୟମ ଦେଇଛି, ଆମେ ପୁରା ନିୟମ ମାନିକି ଚଳୁଛୁ। ତାଙ୍କର ଯାହା ଯାହା ନିୟମ ମିଳୁଛି, ଡିଜେର ସାଇଜ୍ କେତେ କ'ଣ ରହିବ, ପ୍ରଭୁଙ୍କ ମେଢ଼ କେମିତି କେତେବେଳେ ଯିବ, ପୁରା ଅତି ଶୃଙ୍ଖଳା ସହିତ ଏବଂ ଅତି ଉତ୍ସାହ ସହିତ ଆମେ ଯାଉଛୁ। କୌଣସି ଅସୁବିଧା ନାହିଁ। ପୋଲିସ ପ୍ରଶାସନର ସମ୍ପୂର୍ଣ୍ଣ ପୁରା ସହଯୋଗ ରହିଛି। କେବଳ ପୋଲିସ ପ୍ରଶାସନ ନୁହଁ, ଆମ କମିଟିର ପ୍ରତ୍ୟେକ ମେମ୍ବର ଅତି ଶୃଙ୍ଖଳା ସହିତ ଅଛନ୍ତି। ଏବଂ ବର୍ତ୍ତମାନ ପ୍ରଭୁ ରାମଙ୍କ ଆଜି ରାମନବମୀରେ ଗୋଟିଏ ଅନୁରୋଧ କରୁଛି, ବର୍ତ୍ତମାନ ଯେଉଁଭଳିଆ ଇରାନ, ଇସ୍ରାଏଲ, ଆମେରିକା ଯେଉଁଭଳିଆ ବର୍ତ୍ତମାନ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି, ଏଇ ଯେଉଁ ଯୁଦ୍ଧକୁ ନେଇକି ଆମେ ଅତି ପୁରା ଚିନ୍ତା ପ୍ରକଟ କରୁଛୁ। ସାରା ବିଶ୍ୱ ଆମେ ଚାହୁଁଛୁ ଏହାର ସମ୍ପୂର୍ଣ୍ଣ ଭାବେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ୁ ଏବଂ ସବୁ ଶାନ୍ତି ଫେରି ଆସୁ। ଜୟ ଶ୍ରୀରାମ।
କ'ଣ କହିବେ, କେମିତି ଭାବରେ ଆୟୋଜନ କରୁଛନ୍ତି ଏଥର?
ଆଜ୍ଞା, ଆମର ବିଗତ ଦିନ ଭଳି ଏବର୍ଷ ଶ୍ରୀରାମ ନବମୀ ମହାଯଜ୍ଞ ସମିତି ତରଫରୁ କିଛି ନିୟମାବଳୀ ନୂତନ ଭାବରେ କରାଯାଇଛି। ସେଟା ହେଉଛି ପ୍ରଥମତଃ ମଦ୍ୟପାନ କରି ଶୋଭାଯାତ୍ରାରେ ଭାଗ ନେଇପାରିବେ ନାହିଁ ଏବଂ ତା ସହିତ ଅନ୍ୟାନ୍ୟ କିଛି ଗାଇଡ଼ଲାଇନ୍ ଦିଆଯାଏ। ସେ ଗାଇଡ଼ଲାଇନ୍ ହେଉଛି ଶୃଙ୍ଖଳିତ ଏବଂ ରାମନବମୀର ଧାର୍ମିକ ଶୋଭାଯାତ୍ରା ଯେମିତି ସୁଚାରୁ ରୂପେ ଠିକ୍ଠାକ୍ ଚାଲିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯେଉଁମାନେ ପଥିକମାନଙ୍କୁ ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ସେମାନଙ୍କର ଯେମିତି ସମ୍ପୂର୍ଣ୍ଣ ସୁରକ୍ଷା ତାର କମିଟି ମଧ୍ୟ ବହନ କରୁଛି। ଏଭଳି ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳ ରୂପର କାର୍ଯ୍ୟକ୍ରମ କରିଆସୁଛି।
ଦେଖନ୍ତୁ, ଯଦି କହିବା ଯେଉଁ ମେଢ଼ ଗୁଡ଼ିକ ରହିଛି, ତାଙ୍କୁ କୁହାଯାଇଛି ଯେ 14 ଫୁଟରୁ ଅଧିକ ଉଚ୍ଚ କରିବେ ନାହିଁ ଏବଂ ତା ଛଡ଼ା ଚଉଡ଼ା ମଧ୍ୟ 10 ଫୁଟରୁ ଅଧିକ ହେବ ନାହିଁ। ଏବଂ କିନ୍ତୁ ଯେଉଁ ଡିଜେ ବା ଯେଉଁ ମ୍ୟୁଜିକ୍ ସିଷ୍ଟମ ରହିବ, ସେଥିରେ ଭାଇବ୍ରେଟର ଲଗାଯିବ ନାହିଁ ବା ଡିଜେକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତା ଛଡ଼ା ଯଦି କହିବା, ପୁରା ସହର ସାରା ବିଭିନ୍ନ ସ୍ଥାନରେ ଯେଉଁ ସ୍ୱାଗତ ତୋରଣ ଗୁଡ଼ିକ କରାଯାଇଛି, ତା ସହିତ ସ୍ୱାଗତ ତୋରଣ ସହିତ ଯେଉଁ ଶ୍ରଦ୍ଧାଳୁମାନେ, ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବାର ଯେଉଁ ଆଶଙ୍କା କରାଯାଉଛି ବା ଆଶା କରାଯାଇଛି, ତ ସେମାନଙ୍କ ପାଇଁ କେମିତି ସୁବ୍ୟବସ୍ଥିତ ଭାବରେ କରାଯିବ, ସେ ନେଇକି ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ଯେଉଁ କମିଟି ଗୁଡ଼ିକ ରହିଛନ୍ତି, ସେମାନଙ୍କ ତରଫରୁ ଯେଉଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ମୁଖ୍ୟ କଥା ଯେ ପୋଲିସର ଯେଉଁ ବରିଷ୍ଠ ଯେଉଁ ରହିଛନ୍ତି ଯେଉଁ ଅଧିକାରୀମାନେ, ସେମାନେ ମଧ୍ୟ ଜିଲ୍ଲାରେ ରହିଛନ୍ତି। ଏବଂ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଯେଉଁ କେନ୍ଦ୍ରୀୟ ସୁରକ୍ଷା ବଳ, ସେମାନେ ମଧ୍ୟ ମୁତୟନ ରହିଛନ୍ତି। ଏବଂ ଯେଉଁ ଜାଗାରେ ଅଧିକ ଭିଡ଼ ହେବ ବୋଲି ଅନୁମାନ କରାଯାଉଛି, ସେ ଜାଗାରେ ମଧ୍ୟ ସିସିଟିଭି ଲଗାଯାଇଛି। ପ୍ରାୟ 90ଟି ସ୍ଥାନରେ ସିସିଟିଭି ଲଗାଯାଇଛି ଏବଂ ଡ୍ରୋନ୍ ସର୍ଭିଲେନ୍ସ ମଧ୍ୟ କରାଯାଉଛି। ଏବଂ ତା ମାଧ୍ୟମରେ ଯେଉଁ ଜାଗାରେ ଅଧିକ ଭିଡ଼ ରହିବ, ସେମିତି କେମିତି କୌଣସି ଅସାମାଜିକ କାର୍ଯ୍ୟକଳାପ କେହି ନ କରନ୍ତୁ, ତ ତାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ତା ସହିତ ପୋଲିସ ମଧ୍ୟ ଲଗାତାର ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖେଇଛନ୍ତି ଯେ ଜିଲ୍ଲାରେ ବିଭିନ୍ନ ସ୍ଥାନ ଯେଉଁ 12 କିଲୋମିଟର ଧରି ସଂକୀର୍ତ୍ତନ ଯିବ।
ବିଲକୁଲ ପବିତ୍ର ଶ୍ରୀରାମ ନବମୀରେ କିଭଳି ଭାବରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ, ତମାମ ସୂଚନା ପାଇଁ। ଅଜୟ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।